ପଦଯାତ୍ରା। ବିଜେଡ଼ି ଜନସମ୍ପର୍କ ପଦଯାତ୍ରା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ପଦଯାତ୍ରା ଗୁରୁବାର ଦିନ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମ ପଞ୍ଚାୟତ ତରଫରୁ ଜନସମ୍ପର୍କ ପଦଯାତ୍ରାକୁ ବ୍ଲକ ବିଜେଡ଼ି ସଭାପତି ସୀତାରାମ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ପୂର୍ବତନ ସଭାପତି ସନ୍ତୋଷ କୁମାର ଚୌଧୁରୀ, ମହିଳା ସଭାନେତ୍ରୀ ନମିତା ପାତ୍ର, ସମିତି ସଭ୍ୟ ସାରଥୀ ପ୍ରସାଦ ଗୌଡ଼, ହୁଗୁଳାପଟା ସରପଞ୍ଚ ବି ବାପେୟା ପାତ୍ର, ରୋହିକା ସରପଞ୍ଚ ବଶିଷ୍ଠ କୁମାର ଜେନା, ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ଼, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ବାଘଲଟି ସରପଞ୍ଚ ପ୍ରତିନିଧି ସୁକାନ୍ତ ସାସମଲ, ଲାଠି ସରପଞ୍ଚ ରାଜମୋହନ ସେଠୀ, ଅଙ୍କୁଶପୁର ସମବାୟବିତ୍ ସୁରେଶ ସେଠୀ, ବାଲିପଡ଼ା ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ, ସମିତି ସଭ୍ୟା ପ୍ରତିମା ମଲ୍ଲିକ, ସରପଞ୍ଚ ପ୍ରତିନିଧି ବାଲାଜୀ ପାତ୍ର, ବାସନ୍ତୀ ସ୍ୱାଇଁ, ନିରଞ୍ଜନ ସାହୁ, ଦଣ୍ଡପାଣି ପଣ୍ଡା, ରାମହରି ଜେନା, ବିପ୍ର ନାୟକଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ମହିଳା ବିଜେଡିର ବ୍ଲକ ସଭାନେତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଏଠାକୁ ଆସିବେ ଏବଂ ବିଧାୟକ ପ୍ରତିନିଧି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରତିନିଧି ଉଦୟର ସୂର୍ଯ୍ୟର ତାତିରେ।
କୁକୁଡ଼ାଖଣ୍ଡି ବ୍ଲକର ଡେଙ୍ଗାପଦର ଗ୍ରାମ ପଞ୍ଚାୟତ ଠାରେ ଅନୁଷ୍ଠିତ ହେଉଥିବା ମାନ୍ୟବର ସମ୍ମାନୀୟ ଶ୍ରୀଯୁକ୍ତ ଆଦୃତ ହୋଇଥିବା ତାଙ୍କର ଆହ୍ୱାନରେ ଆଜିର ଏହି କାର୍ଯ୍ୟକ୍ରମ ଡେଙ୍ଗାପଦର ମାଟିରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମ ଅବସରରେ ସଭାର ସଭାପତି, କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳର ସଭାପତି ସାନ ଭାଇ ସୀତାରାମ ସାହୁ, ଅକ୍ଷମ ସେଲର ସଭାପତି ସମ୍ମାନୀୟ ମଣିବାବୁ, କୁକୁଡ଼ାଖଣ୍ଡି ବ୍ଲକର ଯୁବ ଅଧ୍ୟକ୍ଷ ତଥା ମୋର ସାନ ଭାଇ ଶ୍ରୀଯୁକ୍ତ କାମାକ୍ଷ ପ୍ରସାଦ ପାତ୍ର ମହୋଦୟ, କୁକୁଡ଼ାଖଣ୍ଡି ବ୍ଲକର ଉପାଧ୍ୟକ୍ଷା ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର ମହୋଦୟା, ଆମ ସାଥିରେ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ସାଂସଦଙ୍କ ପ୍ରତିନିଧି ସମ୍ମାନୀୟ ନୀରବ ବାବୁ, ବିଧାୟକଙ୍କ ପ୍ରତିନିଧି ସମ୍ମାନୀୟ ଉଦୟ ବାବୁ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ବିଜୁ ପରିବାରର ସମସ୍ତ ସଦସ୍ୟ, ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା, ନବୀନ ବାବୁଙ୍କୁ ଭଲ ପାଉଥିବା, ବିଜୁ ଜନତା ଦଳକୁ ଭଲ ପାଉଥିବା, ଶଙ୍ଖ ଚିହ୍ନକୁ ଭଲ ପାଉଥିବା, ଗାଁର ପ୍ରଗତିକୁ ଭଲ ପାଉଥିବା, ବିକାଶକୁ ଓଡ଼ିଶାରେ ଏ ଗ୍ରାମ ପଞ୍ଚାୟତକୁ କୁକୁଡ଼ାଖଣ୍ଡ ବ୍ଲକରେ ଏକ ନମ୍ବର ଗ୍ରାମ ପଞ୍ଚାୟତ ପାଇଁ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖୁଥିବା ମୋର ସମସ୍ତ ବିଜୁ ପରିବାରର କର୍ମକର୍ତ୍ତାମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁ।
ଚାଉଳ ଅନ୍ନ ଯୋଜନା, ନବୀନ ବାବୁର ନିର୍ମଳ ଶାସନ। ବାତ୍ୟା, ବନ୍ୟା ଅବା ମହାମାରୀ, ନବୀନ ବାବୁର ବିଜୁ ପକ୍କା ଘର, ନବୀନ ବାବୁର କାଳିଆ ଯୋଜନା, 108କୁ 102, ଘରେ ଘରେ ଆଜି ପିଇବା ପାଣି, ଗୋଟିଏ ମଣିଷ ଗୋଟିଏ କଥା, ଘରେ ଘରେ ଆଜି ଜଳେ ବିଜୁଳି, ନବୀନ।
ତଥା ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଉଦୟ, ଉପାଧ୍ୟକ୍ଷା ଶ୍ରୀମତୀ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଛାତ୍ର ବିଜେଡି, ମହିଳା ବିଜେଡିର ସଭାନେତ୍ରୀ, ଏମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଡରିଲେ ହବନି, ଆମେ ହେଉଛେ ଗୋଟେ
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।